କାଠଯୋଡ଼ି ପଠାରୁ ବାଲି ପରିବହନ ନେଇ ଦାଖଲ ସତ୍ୟପାଠ ପ୍ରସଙ୍ଗରେ କଟକର ପୂର୍ବତନ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ଉପରେ ହାଇକୋର୍ଟ କ୍ଷୁବ୍ଧ ହେବା ପରେ ହରଡ଼ଘଣାରେ ଜିଲ୍ଲା ପ୍ରଶାସନ। ଏଭଳି ସ୍ଥିତିରେ ହାଇକୋର୍ଟକୁ କି ଉତ୍ତର ଦେବ ଜିଲ୍ଲା ପ୍ରଶାସନ, ସେ ନେଇ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବୈଠକ ବସୁଛି। ଏ ସମ୍ପର୍କରେ କଟକ ଜିଲ୍ଲାପାଳ ଏକ ବୈଠକ ଡାକିଛନ୍ତି। ଆଜି ଅପରାହ୍ନ 4:30ଟାରେ ଏହି ବୈଠକ ବସିବ। କଟକ ଜିଲ୍ଲାର ସମସ୍ତ ତହସିଲଦାର, ଖଣି ଅଧିକାରୀ, ଉପଜିଲ୍ଲାପାଳ ପ୍ରମୁଖଙ୍କୁ ବୈଠକରେ ଉପସ୍ଥିତ ରହିବା ପାଇଁ ଚିଠି କରିଛନ୍ତି କଟକ ଜିଲ୍ଲାପାଳ। ବାଲି ପରିବହନ ନେଇ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଦାଖଲ କରିଥିବା ସତ୍ୟପାଠ ମିଥ୍ୟା ବୋଲି କହିବା ସହିତ ତତ୍କାଳୀନ ଜିଲ୍ଲାପାଳ ଚୟନୀଙ୍କ ଉପରେ ଭୀଷଣ କ୍ଷୁବ୍ଧ ହୋଇଛନ୍ତି ଉଚ୍ଚ ନ୍ୟାୟାଳୟ। ଜିଲ୍ଲାପାଳଙ୍କର ଏଭଳି ଦାୟିତ୍ୱହୀନ ଆଚରଣ ଗ୍ରହଣୀୟ ନୁହେଁ ଏବଂ ମିଛ ଆଫିଡେଭିଟ୍ ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି ହାଇକୋର୍ଟ କହିଛନ୍ତି। ବେଆଇନ ବାଲି ଉଠାଣ ଏବଂ ପରିବହନକୁ ନେଇ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏଭଳି ବର୍ଷିଛନ୍ତି। ତେବେ ଲିଜ୍ ୱାରିଙ୍କ ପାଇଁ ପ୍ରଶାସନ ଲୋକଙ୍କର ସ୍ୱାର୍ଥକୁ ଆଖି ବୁଜି ଦେଇଥିବା ଅଭିଯୋଗରେ ଦର୍ଶାଯାଇଥିଲା। ଏହାକୁ ନେଇ ହାଇକୋର୍ଟ ଜିଲ୍ଲା ପ୍ରଶାସନଠୁ ସତ୍ୟପାଠ ମାଗିଥିଲେ। ଜବାବରେ ପ୍ରଶାସନ ପକ୍ଷରୁ ଦିଆଯାଇଥିଲା ଯେ ସେଭଳି କିଛି ହେଉନାହିଁ, ଯାହା କିଛି ଘଟିଛି ତାର ଫାଇନ୍ ଆଦାୟ ହୋଇଛି। ଏବେ ଏହାକୁ ନେଇ କଟକର ତତ୍କାଳୀନ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ପ୍ରତି କ୍ଷୁବ୍ଧ ହୋଇଛନ୍ତି ହାଇକୋର୍ଟ। ଗୌତମ ପଣ୍ଡା ଆମର କଟକ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୌତମ, ଯେଭଳି ଭାବରେ ଯୋଉ ସତ୍ୟପାଠ ପ୍ରଶାସନ ତରଫରୁ ଦାଖଲ କରାଯାଇଥିଲା ତାକୁ ନେଇ ହାଇକୋର୍ଟ କ୍ଷୁବ୍ଧ ଏବଂ ଯୋଉ ଜନସ୍ୱାର୍ଥ ମାମଲା ଯୋଉ ରୁଜୁ କରାଯାଇଥିଲା ସେ ବାବଦରେ ଯୋଉ ସତ୍ୟପାଠ ଦାଖଲ କରାଯାଇଛି, ଯଦିଓ ବୈଠକ ମଧ୍ୟ ଏ ସମ୍ପର୍କରେ ଡକାଯାଇଛି ଯାହା ଅପରାହ୍ନରେ ବସିବ, ଇଏ ପୁରା ମାମଲା ସୂଚନା ଆମକୁ ଟିକେ ଦିଅନ୍ତୁ, କଣ ଇଏ ମାମଲା ଥିଲା ଏବଂ ଯୋଉ ବୈଠକ ଅପରାହ୍ନ 4ଟା ବେଳେ ଆଜି ହବ, କଣ ଆଲୋଚନା କରାଯିବ ସେଥିରେ?
ଶ୍ରୀଙ୍ଗା, ଦେଖନ୍ତୁ ଯେ କଟକ ସହର ଉପକଣ୍ଠରେ ଯେଉଁ କାଠଯୋଡ଼ି ନଦୀ ରହିଛି, ନଦୀ ଗର୍ଭରୁ ବ୍ୟାପକ ଭାବରେ ବେଆଇନ ଭାବେ ଚୋରା ଚାଲାଣ କରାଯାଉଛି। ନଈରେ ଗର୍ଭକୁ ଖନନ କରାଯାଉଛି, ବାଲିର ବେଆଇନ ଭାବରେ ଚୋରା ଚାଲାଣ କରାଯାଉଛି। ଏବଂ ଏତଦ୍ ବ୍ୟତୀତ ତା ଦେହରେ ଆଉ ଗୋଟେ ବଡ଼ ସମସ୍ୟା ରହିଛି, କେବଳ ଯେ ଚୋରା ଚାଲାଣ କରିବା ଦ୍ୱାରା ସରକାରଙ୍କର ରାଜସ୍ୱ ହାନି ହେଉଛି ନୁହଁ, ଏହାର ଆଉ ଗୋଟେ ପ୍ରତିକୂଳ ପ୍ରଭାବ ପଡୁଛି ନଈ ଉପରେ। କାରଣ ଯେହେତୁ ତାର ଗୋଟେ ନିର୍ଦ୍ଦିଷ୍ଟ ମାପଦଣ୍ଡ କିଛି ନାହିଁ ଖୋଳିବାର, ଯିଏ ଯେତେ ପରିମାଣ ପାରିଲା ଓଭର ବା ଏକ୍ସେସ୍ ମାଇନିଂ କରୁଛନ୍ତି। ତେଣୁ ନଦୀର ଯୋଉ ରହିଛି ନ୍ୟାଚୁରାଲ ଫ୍ଲୋ ଅଫ୍ ୱାଟର ବା ଯୋଉ ନଦୀର ଗତିପଥ ରହିଛି, ସେ ଗତିପଥ ପରିବର୍ତ୍ତନ ଅନେକ ସମୟରେ ଦେଖାଗଲାଣି। ଏଇଠି ଯଦି ଦେଖିବେ, କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି, ବର୍ତ୍ତମାନ ଇଏ ରହିଛି, ଆମେ ବର୍ତ୍ତମାନ ତ୍ରିଶୁଳିଆ ବ୍ରିଜ ଉପରେ ଅଛୁ। ଏ ତ୍ରିଶୁଳିଆରୁ ଇଏ ରହିଛି ଭୁବନେଶ୍ୱର ପଟ ରହିଛି। ଭୁବନେଶ୍ୱର ପଟର ଭିଜୁଆଲ ଆପଣ ଯଦି ଦେଖିବେ, କେବଳ ନଈର ଯୋଉ ଧାର ରହିଛି ନଦୀର ଶେଷ ମୁଣ୍ଡରେ ରହିଛି, ଯାହାକି ଦିନ ସମୟରେ କିଛି ବର୍ଷ ପୂର୍ବରୁ କଟକ ସହର ଉପକଣ୍ଠ ଦେଇ ଯୋଉ ଧାର ପ୍ରବାହିତ ହେଉଥିଲା, ଧୀରେ ଧୀରେ ସେ ନଦୀର ମୁଖ୍ୟ ସ୍ରୋତ ବର୍ତ୍ତମାନ ଭୁବନେଶ୍ୱର ପଟକୁ ଚାଲିଯାଇଛି, ଅର୍ଥାତ୍ କଟକ ସହରକୁ ଛାଡ଼ିକି ନଦୀର ଆର ପଟକୁ ଚାଲିଯାଇଛି। ଇଏ ରହିଛି ଯୋଉ ତାର ପ୍ରଭାବ ରହିଛି। ଏବଂ ଦ୍ୱିତୀୟ କଥା ଦେଖିବା ଯେ ଏକୁ ନେଲା ବେଳେ ଯୋଉ ପ୍ରକାର ଢଙ୍ଗରେ ତାକୁ ବେଆଇନ ଭାବରେ ତାକୁ ପରିବହନ କରାଯାଉଛି, କଟକ ସହର ଭିତର ଦେଇ ନିଆଯାଉଛି ଏବଂ ଯୋଉ ବାଲି ପରିବହନ ବା କୌଣସି କମର୍ସିଆଲ ଭେହିକିଲ ପ୍ଲାଇଂ ପାଇଁ ଯୋଉ ବ୍ୟବସ୍ଥା ରହିଛି, ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ପରିବହନ କରିବା କଥା ନୁହଁ, ତାକୁ ମଧ୍ୟ ଉଲ୍ଲଂଘନ କରାଯାଉଛି। ଯାହାଫଳରେ କି କଟକ ସହରର ସବୁଆଡ଼େ ଦେଖିବେ ରାସ୍ତାରେ ଗଦା ଗଦା ବାଲି ଜମା ହେଇକି ରହିଛି, ଯାହାଫଳରେ ଛୋଟ ମୋଟ ଦୁର୍ଘଟଣା ଘଟୁଛି। ଏଭଳି ପରିସ୍ଥିତିରେ ଯେତେବେଳେ ସରକାରଙ୍କ ପକ୍ଷରୁ ଆଫିଡେଭିଟ୍ ଦାଖଲ କରାଗଲା ବା ସ୍ପଷ୍ଟ ଭାବରେ କହିବାକୁ ଗଲେ ଯେ ତତ୍କାଳୀନ ଜିଲ୍ଲାପାଳ ଯିଏ ରହିଥିଲେ ଡକ୍ଟର ଚଇନି, ସେ ତାଙ୍କର ଯୋଉ ସତ୍ୟପାଠ ଦେଇଥିଲେ, ସେ ସେଥିରେ ଦର୍ଶାଇଥିଲେ ଯେ ସବୁକିଛିକୁ ନିୟନ୍ତ୍ରଣ କରାଯାଉଛି ଏବଂ ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି ତାକୁ ଆମେ ଫାଇନ୍ କରିଛୁ ଏବଂ ଫାଇନ୍ କରିବା କୋର୍ଟ ସେଇଟାରେ ହିଁ କ୍ଷୁବ୍ଧ ହେଇଥିଲେ। ଯେତେବେଳେ କୁହାଗଲା ଯେ ସବୁ କିଛିକୁ ନିୟନ୍ତ୍ରଣ କରାଯାଇଛି, ସେତେବେଳେ ଯେତେବେଳେ ମାଇକ୍ ମାମଲାର ଶୁଣାଣି କରାଯାଉଥିଲା, ଦେଖନ୍ତୁ ଏଠି ସ୍ନିଗ୍ଧା ଗୋଟେ କଥା କହିବାକୁ ଚାହେଁ ଯେ କଟକର ଯୋଉ ହାଇକୋର୍ଟ ରହିଛି ଏବଂ ଜଜ୍ ମାନେ ସମସ୍ତେ ପ୍ରାୟ ଏଇ ଅଞ୍ଚଳରେ ରହିଥାନ୍ତି ଏବଂ ସେମାନଙ୍କର ଯୋଉ ଯିବା ଆସିବାର ବାଟ ରହିଛି ଜଜ୍ ମାନଙ୍କର, ସେମାନେ କ୍ୟାଣ୍ଟନମେଣ୍ଟରେ କ୍ୱାର୍ଟର ରହିଛି, ହାଇକୋର୍ଟକୁ ଆସନ୍ତି, ଏ ଯିବା ଆସିବା ରାସ୍ତାରେ ସବୁଠି ସେମାନଙ୍କ ନଜରରେ ମଧ୍ୟ ଅନେକ ସମୟରେ ଆସିଛି ବହୁତ ଓଭରଲୋଡେଡ୍ ହାଇୱା ଯୋଉଗୁଡ଼ାକ ବାଲି ଲୋଡ କରିକି ରାସ୍ତାରେ ଯାଉଛନ୍ତି। ଅନେକ ସମୟରେ ଖବର ମଧ୍ୟ ସାମ୍ନାକୁ ଆସୁଛି ସେମାନଙ୍କ ଯୋଗୁଁ ଦୁର୍ଘଟଣା ଘଟି ଅନେକ ଜନଜୀବନ ହାନି ହେଉଛି। ଏସବୁ ଘଟଣା ତାଙ୍କ ନିଜସ୍ୱ ନଜରରେ ଥିଲାବେଳେ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ତ୍ରୁଟିପୂର୍ଣ୍ଣ ଏବଂ ଅସତ୍ୟ ସତ୍ୟପାଠ ଦାଖଲ କରିବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେହି ସମୟରେ ଯେଉଁ ଆଇନଜୀବୀମାନେ ଉପସ୍ଥିତ ଥିଲେ ସେମାନେ ମଧ୍ୟ ଦୃଢ଼ ଭାବରେ ଅନେକ ଜିନିଷର ଉଦାହରଣ ଦେଇଥିଲେ ଯେ କିଭଳି ଭାବରେ କଟକ ସହରର ବିଭିନ୍ନ ଜାଗାରେ ଦୁର୍ଘଟଣା ମାନେ ଘଟୁଛି, କେଉଁ କେଉଁ ସମୟରେ ଯେଉଁ ପିକ୍ ଆୱାରରେ, ଯେଉଁ ସମୟରେ ସମ୍ପୂର୍ଣ୍ଣ ଜନଗହଳି ରହିଥାଏ, ଅଫିସ ଆୱାର କୁହାଯାଉ, ସ୍କୁଲ ଆୱାର କୁହାଯାଉ, ସେସବୁ ସମୟରେ ମଧ୍ୟ ଟ୍ରାକ୍ଟର ଏବଂ ହାଇୱାରେ ବାଲି ପରିବହନ କରାଯାଉଛି, ରାଜ୍ୟ ବାହାରକୁ ଦିଆଯାଉଛି, ଦେଶ ବାହାରକୁ ଏପର୍ଯ୍ୟନ୍ତ ଦିଆଯାଉଛି। କାରଣ ଏଠାରୁ ମଧ୍ୟ ବାଲି ଯାହା ଅଭିଯୋଗ ହେଉଛି ଯେ ପାରାଦୀପକୁ ଯାଉଛି, ପାରାଦୀପରୁ ସେଠୁ ଜାହାଜରେ ତାକୁ ବାହାର ଦେଶକୁ ଚାଲାଣ କରାଯାଉଛି। ଏସବୁ ଘଟଣା ଭିତରେ ତିନୋଟି ଜିନିଷ ସାମ୍ନାକୁ ଆସୁଛି। ଗୋଟାଏ ହେଉଛି ନଦୀ ଉପରେ ତାର ପ୍ରତିକୂଳ ପ୍ରଭାବ, ସହରର ରାସ୍ତାଘାଟକୁ ଖରାପ କରିବା ସହିତ ଦୁର୍ଘଟଣା କରିବାର ସମ୍ଭାବନା ବୃଦ୍ଧି ପାଉଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି ଯେ ସରକାର।
ବ୍ୟାପକ ପରିମାଣ ରାଜସ୍ୱ ହାନି ଘଟୁଛି ଏବଂ ଏଇ ଯୋଉ ବାଲି ମାଫିଆ ମାନେ ଅଛନ୍ତି, ସେମାନେ ଜିଲ୍ଲା ପ୍ରଶାସନ ମିଲିଭଗତରେ, ଜିଲ୍ଲା ପ୍ରଶାସନ ଜାଣତରେ ତାଙ୍କ ସମସ୍ତ। କାରଣ ଦେଖ, ଯଦି କହିବା ଆମେ ବର୍ତ୍ତମାନ ଯୋଉଠି ଅଛୁ, ଆଉ କିଛି ସମୟ ପରେ ଯଦି କହିବି, ଆମର କ୍ୟାମେରା ପର୍ସନ ରମାକାନ୍ତ ଚେଷ୍ଟା କରିବେ ଦେଖାଇବା ଲାଗି ହାଇକୋର୍ଟର ଭିଜୁଆଲ, ଯେ ସ୍ପଷ୍ଟ ଭାବରେ ଆପଣ ଦେଖିପାରିବେ ଯେ ହାଇକୋର୍ଟରେ ଜଜ୍ ମାନେ ଯୋଉଠି ବସୁଛନ୍ତି, ସେମାନେ ଯଦି ଚାହାନ୍ତି ଏବଂ ସିଧାସଳଖ ତାଙ୍କୁ ମଧ୍ୟ ସିଧାସଳଖ ଦେଖାଯିବ ଯେ ନଦୀ ପଠାରେ କିଭଳି ଇଏ କରାଯାଉଛି ବୋଲି। କିନ୍ତୁ ଯେତେବେଳେ ଗତ ତାରିଖରେ ଯେତେବେଳେ ଏ ମାମଲାକୁ ଆମେ ସିଧାସଳଖ ପ୍ରସାରଣ କରିଥିଲୁ, ଏ ଖବର ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ଦେଖୁଛୁ ଯେ ଆଜିର ଆଉ ବାଲିଘାଟ ଆଉ ସେଦିନ ବାଲିଘାଟ ବା ନଦୀ ଶଯ୍ୟାକୁ ଦେଖୁଛୁ, ଆଜି ଗୋଟିଏ ବି ମେସିନ୍ ଦେଖାଯାଉ ନାହିଁ କି ଗୋଟିଏ ପ୍ରକାର ପରିବହନ ପାଇଁ କୌଣସି ଟ୍ରକ୍ ମଧ୍ୟ ନଦୀ ଗର୍ଭରେ ଦେଖାଯାଉ ନାହିଁ। ସେଦିନ କିନ୍ତୁ ଯେତେବେଳେ ଆମେ ଆସିଥିଲୁ, ଯେତେବେଳେ ଯାଉ ଏଇଠିକି ଆସି ଦେଖିଥିଲୁ, ବାକୁତରେ ଗ୍ରାଉଣ୍ଡ ରିଆଲିଟି କ'ଣ ଚେକ୍ କରିବାକୁ ଚେଷ୍ଟା କରିଥିଲୁ, ସେତେବେଳେ ନଦୀର ବିଭିନ୍ନ ବ୍ରିଜ ଠାରୁ ଅନେକ ଦୂରରେ ନଦୀର ମଝି ସ୍ଥାନରେ ଅନେକ ପୋକଲିନ୍ ମେସିନ୍ ରଖାଯାଇଥିଲା, ଯୋଉଟାକି ରେଜିଂ ପାଇଁ ରହିଥିଲା ଏବଂ ଏକାଧିକ ଟ୍ରକ୍ ବା ହାଇୱା ତାକୁ ଭରପୁର ଭାବରେ ଲୋଡ କରିକି ବାହାରକୁ ଛଡ଼ାଯାଉଥିଲା। ଆଜି କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ବର୍ତ୍ତମାନ ଆସିବା ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଭୂମିକା ଉପରେ। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯୋଉ ହାଇକୋର୍ଟ ତାଙ୍କୁ ତାଗିଦ କରିଥିଲେ, ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ସିଧାସଳଖ କହିଥିଲେ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାକଦ୍ଦମା ରୁଜୁ କରାଯାଉ ବୋଲି, ତାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଚଳଚଞ୍ଚଳ ହୋଇପଡ଼ିଛି, ବ୍ୟତିବ୍ୟସ୍ତ ହୋଇପଡ଼ିଛି। କିଭଳି ଭାବରେ ହାଇକୋର୍ଟଙ୍କ କ୍ରୋଶ ବା ଆକ୍ରୋଶ ବା ରୋକିବେ, ସେଥିଲାଗି ଆଜି ଗୋଟେ ବୈଠକ ଡକାଯାଇଛି, ଯୋଉ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରିବେ ଯେ କିଭଳି ଭାବରେ ହାଇକୋର୍ଟକୁ ଯୋଉ ସତ୍ୟପାଠ ଦିଆଯିବ ତା ଦେହରେ କେଉଁ କେଉଁ ତଥ୍ୟ ରହିବ। ଯେହେତୁ ହାଇକୋର୍ଟ ବର୍ତ୍ତମାନ ଅସନ୍ତୋଷ ବ୍ୟକ୍ତ କରିସାରିଛନ୍ତି, ତା ଦେହରେ କିଭଳି ଭାବରେ ମୁକୁଳିବେ, କାରଣ ଆଉ ବର୍ତ୍ତମାନ ମିଛ କହିବାର ସମୟ ନାହିଁ।
ନିଶ୍ଚିତ ଭାବରେ ଗୌତମ, ଆମେ କହିପାରିବା କି ମାନ୍ୟବର ବିଚାରପତି ନିଜେ ସେ ଉପଲବ୍ଧି କରିଛନ୍ତି ଯେ ଯୋଉ ସତ୍ୟପାଠ ଦାଖଲ କରାଯାଇଥିଲା ସେଥିରେ ଥିବା ତଥ୍ୟ କୋଉଠି ନା କୋଉଠି ମିଥ୍ୟା ଏବଂ ଇଏ ଜଷ୍ଟିଫାଇଡ ନୁହେଁ, ଗ୍ରହଣଯୋଗ୍ୟ ନୁହେଁ, ଯାହାକୁ ନେଇକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏଠି ଗ୍ରହଣ କରାଯିବ, ସିଧାସଳଖ ମାନ୍ୟବର ହାଇକୋର୍ଟ କହିଛନ୍ତି।
ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ।
ତେବେ ଆଜି ଅପରାହ୍ନରେ ବସୁଥିବା ବୈଠକରେ କଣ ନିଷ୍ପତ୍ତି ନିଆଯାଉଛି, କଣ ଆଲୋଚନା କରାଯାଉଛି, ତା ଉପରେ ମଧ୍ୟ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।